ମାଟି ଉପରେ ଜଙ୍ଗଲ ସମ୍ପଦ ଆଉ ମାଟି ତଳେ ଖଣିଜ ସମ୍ପଦ। ତଥାପି ଲୋକଙ୍କୁ କନ୍ଦାଉଛି ଦାରିଦ୍ର୍ୟ ଆଉ ଅସହାୟତା। ଚାଷୀ ହତାଶ, ଭାଗ୍ୟକୁ ନିନ୍ଦୁଛି। କୃଷି ପ୍ରଧାନ ଛେଣ୍ଡିପଦାରେ ଚାଷୀଙ୍କ ପ୍ରମୁଖ ସମସ୍ୟା ହେଲା ଜଳସେଚନ। ନିର୍ବାଚନ ମଣ୍ଡଳୀରେ 120ରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ ଅଛି, ହେଲେ ସେଥିମଧ୍ୟରୁ ସରକାରୀ ଭାବେ 40ଟି ଅଚଳ, ଆଉ ଅସଲରେ ଏହି ସଂଖ୍ୟା ମାତ୍ର 10ଟି। ତେଣୁ ଏଠି ଇନ୍ଦ୍ରଙ୍କ ଭରସାରେ ଚାଷ କରନ୍ତି ଚାଷୀ। କୁଶଳିକାରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଉଦ୍ଘାଟିତ ହୋଇଥିଲା ଆନିକଟ, ହେଲେ ଆଜି ଯାଏଁ ତାହା କାର୍ଯ୍ୟକ୍ଷମ ହୋଇପାରିଲାନି। ତେଣୁ ମୋଟାମୋଟି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ହାଲ ବେହାଲ।
ମୁଖ୍ୟ ହେଲା ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା। ଜଳସେଚନର କୌଣସି ସୁବିଧା ନାହିଁ, ତେଣୁ ଏଠି 60% ଜମି ପଡ଼ିଆ ପଡ଼ୁଛି। ଆଉ ଯଦି ଇରିଗେସନ୍ ଫେସିଲିଟି କରାହେବ, ଲୋକମାନେ ଉପକୃତ ହେବେ ଚାଷୀ।
ପାଣି ଆଜ୍ଞା ତ ଇଏ ବୋରୱେଲ୍ କଲେ ଯେ ବୋରୱେଲ୍ରେ ପାଣି ବି ନାହିଁ ଆମଠି, କି କୌଣସି ପାଇପ୍ ପକାଇ ନାହାନ୍ତି ଏପର୍ଯ୍ୟନ୍ତ। ଚାଷ ଆଜ୍ଞା ଉପର ବର୍ଷା ହେଲେ ପାଣି ଯାଇକି କରୁଛୁ ଚାଷ।
ଖାଲି ଏତିକି ନୁହେଁ, ଜରପଡ଼ାରେ ଥିବା ପିଆଜ ସଂରକ୍ଷଣ କେନ୍ଦ୍ର 25 ବର୍ଷ ହେଲା ଅଚଳ। ଏଠିକାର ଚାଷୀ ଭଲ ପରିବା ଉତ୍ପାଦନ କରନ୍ତି, କିନ୍ତୁ ସେମାନଙ୍କ ପାଇଁ ଶୀତଳ ଭଣ୍ଡାରଟିଏର ବ୍ୟବସ୍ଥା କରିପାରିଲେନି 24 ବର୍ଷର ସରକାର। କଦଳୀ ହେଉ କି ଲେମ୍ବୁ ଅଥବା ଆମ୍ବ, ଛେଣ୍ଡିପଦା ଏସବୁ ଉତ୍ପାଦନ କ୍ଷେତ୍ରରେ ବେଶ ଆଗୁଆ। ହେଲେ ଏବେ ଲେମ୍ବୁ ଦେଖିବାକୁ ମିଳୁନି, ଆଉ କଦଳୀ କି ଆମ୍ବ ପାଇଁ ବଜାର ନାହିଁ। ତେଣୁ ଏଇଥିରୁ ହିଁ ଅନୁମାନ କରି ହେଉଛି ଏଠି ଚାଷୀଙ୍କ ଅବସ୍ଥା କେମିତି। ହଳଦୀ ମିଶନ ସହ ମିଲେଟ୍ ମିଶନ ଏଠି ବି ଫେଲ୍।
ଆମକୁ ଯେକୌଣସି ସରକାର ତରଫରୁ ବିହନ ଆସୁଛି, ହଳଦୀ ଚାଷ କି ଯେକୌଣସି ଆସୁଛି, ଆମ ପାଖକୁ କିଛି ନାହିଁ। ଖାଲି ଆମ ନାଁ କହିକିରି ସେମାନେ ନିଜେ ଆତ୍ମାସାର୍ଥିଆ କରିଦେଉଛନ୍ତି। ଆମ ପାଖରେ କିଛି ନାହିଁ, ବିହନ ନାହିଁ, କିଛି ଆମେ ଚାଷ କରିପାରୁନାହାନ୍ତି। ଆମ ନିଜ ପଇସାରେ ଆମେ ଯାଇଥାଇକିରି ଅବଶ୍ୟ ଚଳନୀୟ ପକ୍ଷରେ ଆମେ ଯାଇଥାଇକିରି ଆମେ କରିକିରି ଚଳୁଛୁ।
ଶୀତଳ ଭଣ୍ଡାର ଜରପଡ଼ାରେ ଗୋଟେ ଘର କରାହେଇଛି, କିନ୍ତୁ ସେଟା ଉଦ୍ଘାଟନ ହେଇନି। ପାଇଁ ବର୍ତ୍ତମାନ ଧାନ ଚାଷ ଅଛି, ୟା ପରେ ଉଲି ଚାଷ କରାଯିବ। ପ୍ରାୟ ଆମ ଗାଁରେ 80% ଲୋକ ଚାଷୀ।
ଆମେ ବର୍ତ୍ତମାନ 10 ଗୁଣ୍ଠୁ ନା 12 ଗୁଣ୍ଠୁ ଜାଗାରେ ହଳଦୀ ଲଗେଇଛୁ, ପ୍ରାୟ ସବୁ ବର୍ଷ ଲଗାଉଛୁ, କିନ୍ତୁ ନିଜସ୍ୱ ଉଦ୍ୟମରେ ଲଗାଉଛୁ। କୌଣସି ସରକାରୀ ପ୍ରୋତ୍ସାହନ ନାହିଁ, ଆମେ କେବେ ପାଉନାହୁଁ।
ହାତୀ ଉପଦ୍ରବରେ ବି ହନ୍ତସନ୍ତ ଛେଣ୍ଡିପଦାବାସୀ। କେତେବେଳେ ସୁନାର ଫସଲ ମାଟିରେ ଲୋଟୁଛି ତ ଆଉ କେତେବେଳେ ହାତୀ ମଣିଷ ଲଢ଼େଇରେ ଘଟୁଛି ପ୍ରାଣହାନି। କେବଳ ମଣିଷ ଯେ ହାତୀ ହାବୁଡ଼ରେ ପଡ଼ି ମୃତାହତ ହେଉଛନ୍ତି ତାହା ନୁହେଁ, ହାତୀଙ୍କ ଜୀବନ ବି ଯାଉଛି ମଣିଷଙ୍କ କ୍ରୂରତା ଯୋଗୁଁ। ସୋଲାର ବାଡ଼ ଅଛି ସତ, ହେଲେ ତାହା କାମରେ ଆସୁନି। ତେବେ ହାତୀ ପଲଙ୍କ ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଏଠାକାର ଧାନ ଚାଷୀ।
ବହୁତ ଆଜ୍ଞା କଷ୍ଟରେ ଜଗୁଛୁ, ଦିନ ସାରା ଖଟି ଖଟିକି ରାତିକି ବି ଆସିକି ଜଗୁଛୁ। ଫରେଷ୍ଟ ବାଲା ବି କିଛି ତାର ତଦାରଖ କରୁନାହାନ୍ତି। ବହୁତ ଦୁଃଖକାଳୀନ ବିଷୟରେ ଆଜ୍ଞା ବିତଉଛୁ।
ଲୋକଙ୍କ ପାଇଁ ଆଗେ ଜଳସେଚନ ଦରକାର ଚାଷ ପାଇଁ, ଆଉ ହାତୀ ଉପଦ୍ରବ, ବାରହା ଉପଦ୍ରବ, ମାଙ୍କଡ଼ ଉପଦ୍ରବ, ଏଇ ଦିଆ ହେଲେ ଏଇ ଏରିଆର ଉନ୍ନତି ହେବ। କିଛି ତ ହେଉନାହିଁ, ଆଉ ଶାସକ ଦଳ ଶାସକ ବାଟରେ ଚାଲିଛନ୍ତି, ଆଉ କେହି କରିବା ପାଇଁ କେହି ଆଗଭର ନୁହନ୍ତି। କେମିତି ଭୋଟ ଖାଲି ହାତେଇବୁ, ଲୋକମାନଙ୍କୁ ପାମ୍ପଳି ପୁମ୍ପଳି ନା, ସେଇଆ ହିଁ ସେମାନଙ୍କ ଧାରଣା, ଆଉ କିଛି ନାହିଁ।
ଚାଷୀଙ୍କ କଥା ଛାଡ଼ନ୍ତୁ, ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମୌଳିକ ସମସ୍ୟା ବି ଦୂରୀଭୂତ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ବିଧାୟକ ସୁଶାନ୍ତ ବେହେରା। ତୁକୁଡ଼ା ଗାଁକୁ ଯାଇଥିବା ଏହି ରାସ୍ତା ଉପରେ ଥରେ ନଜର ପକାନ୍ତୁ। 4 ମାସ ମାଟି ରାସ୍ତାରେ ଲୋକେ ଚାଲନ୍ତି, ଆଉ ବାକି ସମୟ ଗାଁକୁ ଯିବା ସମ୍ଭବପର ନୁହେଁ। ଆମ୍ବୁଲାନ୍ସ ବି ଆସିପାରେ ନାହିଁ। ଜେରେଙ୍ଗେ ଦେହୁରୀ ସାହି ଗାଁ ଭିତରେ 15ରୁ ଅଧିକ ପରିବାର ଏମିତି ଅଛନ୍ତି ଯେଉଁମାନେ ଆଜି ଯାଏଁ ବିଜୁଳି କ'ଣ ଦେଖିନାହାନ୍ତି। ବ୍ରାହ୍ମଣୀବିଲ ପଞ୍ଚାୟତର ଭାଗଲଟା ଗାଁରେ ବି ସମାନ ଅବସ୍ଥା। ଲୋକେ ଭୋଟ ଦିଅନ୍ତି, ଭୋଟ ବେଳେ ପ୍ରତିଶ୍ରୁତି ମିଳେ, ହେଲେ ତାପରେ ନିର୍ବାଚିତ ଲୋକପ୍ରତିନିଧି ସେମାନଙ୍କ ସମସ୍ୟା ପ୍ରତି ଆଖି ବୁଜି ଦିଅନ୍ତି।
ପାଣି ଗୋଟେ ଖାଲି ନାଳ ଖଣ୍ଡି ଅଛି, ସିଆଡ଼େ ଚୁଆଚୁଇ ଖୋଳିକିରି ଏମିତି ଟିକେ ଟିକେ ଯାଇକି ଛେଦେଇ ଛୁଦାକିରି ଆଣୁଛୁ, ଖାଉଛୁ।
ଲାଇନ୍ ନାହିଁ ତ 30 ବର୍ଷ ହେଲା ନା, ଲାଇନ୍ ଟିକେ ନାହିଁ। ଆଉ ଏମିତି ଅନ୍ଧାରେ ଚଳୁଛୁ, ଅନ୍ଧାରେ ଖାଉଛୁ, ଅନ୍ଧାରେ ରହୁଛୁ।
ସେହିପରି ଛେଣ୍ଡିପଦାବାସୀଙ୍କର ବହୁଦିନର ଦାବି ହେଲା ଏନ୍ଏସି ମାନ୍ୟତା। ଛେଣ୍ଡିପଦା ସଦର ମହକୁମାରେ ତହସିଲ, ବ୍ଲକ, ଥାନା, ମେଡିକାଲ ଓ କଲେଜ ଅଛି, ହେଲେ ବାସ୍ତବରେ ଏଠାକାର ଲୋକେ ଆଜି ଯାଏଁ ପିଇବା ପାଣି, ସ୍ୱାସ୍ଥ୍ୟସେବା, ବିଜୁଳି, ଆଲୋକ ଆଦି ସମସ୍ୟାରେ ପେଶି ହେଉଛନ୍ତି। ଏପରି ସ୍ଥଳେ ଛେଣ୍ଡିପଦାକୁ ବି ଏନ୍ଏସି ମାନ୍ୟତା ଏଯାଏଁ ମିଳିପାରିଲା ନାହିଁ।
ତ ଘୋଷଣାରେ ରହିଯାଇଛି, ସରକାରୀ କାଗଜପତ୍ରରେ ରହିଯାଇଛି। ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହେଇନି। କେଉଁଠି ରାସ୍ତାଘାଟର ବ୍ୟବସ୍ଥା ହେଇନି କି ପିଇବା ପାଣିର ବି ଏମିତି ଆଖିଦୃଶିଆ ବ୍ୟବସ୍ଥା ହେଇନି।
ଛେଣ୍ଡିପଦାବାସୀଙ୍କ ଆଗରେ ଆଉ ଏକ ସମସ୍ୟା ହେଲା ସ୍ୱାସ୍ଥ୍ୟ। ଡାକ୍ତରଖାନାରେ ରଙ୍ଗମରା ହୋଇ କଳେବର ବଦଳିଛି, ହେଲେ ଅସଲ ସ୍ୱାସ୍ଥ୍ୟସେବା ଦେଖିଲେ ଆପଣଙ୍କ ମୁଣ୍ଡ ଘୁରେଇ ଦେବ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ପାଇଁ ଅଛନ୍ତି ମାତ୍ର ଜଣେ ଡାକ୍ତର। ସେଥିପାଇଁ ପାଳିଆ ଡାକ୍ତରରେ ଚାଲିଛି ରୋଗୀ ସେବା। ସେହିପରି ବାଗିଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଆୟୁଷ ଡାକ୍ତରଙ୍କ ଉପରେ ନିର୍ଭରଶୀଳ। ଜରପଡ଼ା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତେଣୁ ରୋଗୀଙ୍କର ଭରସା ଅନୁଗୁଳ ନହେଲେ ବୁର୍ଲା।
ଆଜ୍ଞା, ଦୁର୍ଭାଗ୍ୟଜନକ, ଏ ଛେଣ୍ଡିପଦା ଗୋଟେ ନିର୍ବାଚନ ମଣ୍ଡଳୀ ହେଲେ କି ହାସ୍ୟାସ୍ପଦ ଆଜ୍ଞା। ଏଠିକି ଶହ ଶହ ରୋଗୀ, ଗୋଟିଏ ଡକ୍ଟର। ଯେଉଁ ଡକ୍ଟର ଅଛନ୍ତି ସେ ଆୟୁର୍ବେଦିକ ଡକ୍ଟର। କି ଲୋକ ଆମେ ସେବା ପାଇବୁ ଆଜ୍ଞା? ମୋ ଦେହ ଖରାପ, ମୁଁ ଆସି ସକାଳୁ ସାରେ ବସିଛି ଏଠି। କ'ଣ କରିବା, ଦୁଃଖମୟ କ'ଣ ସବୁ ସାରେ ଏଇ ପ୍ରକାର ଆପଣ ଆହ୍ୱାନ ରହୁଛନ୍ତି। ଛେଣ୍ଡିପଦାରେ ଡକ୍ଟର ନାହିଁ।
ମୁଁ ଏଠି 3-4 ଥର ଆସିଲିଣି, ଏଠି ଗୋଟିଏ ଡାକ୍ତର ମାତ୍ର ସବୁବେଳେ ରହୁଛନ୍ତି, କିନ୍ତୁ ରାତିରେ କେହି ନାହିଁ।
ଶିକ୍ଷା ବ୍ୟବସ୍ଥା କଥା କହିଲେ 5T ଅଧୀନରେ ସ୍କୁଲ ଘରଗୁଡ଼ିକୁ ରଙ୍ଗ ବୋଳା ହୋଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ହେଲେ ଶିକ୍ଷକଙ୍କର ଘୋର ଅଭାବ। ପାଠ ପଢ଼ାଇବ କିଏ? ଖାଲି ସେତିକି ନୁହେଁ, ନିର୍ବାଚନ ମଣ୍ଡଳୀରେ ଆବାସ ଭତ୍ତା ସହ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ପାଇଁ ଲୋକେ ଘୋର ଅସନ୍ତୁଷ୍ଟ। ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।